କନକ ନ୍ୟୁଜ୍ର ମହାପ୍ରଭା ବାରମ୍ବାର ଗୃହ ମୁଲତବୀ ହେବା ପରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଆଉ ଏ ବାବଦରେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ବିରୋଧୀ ଲଗାତାର ଭାବରେ ଗୃହରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହଙ୍ଗାମା କରୁଛନ୍ତି।
କ୍ୱେଶ୍ଚିନ୍ ଶ୍ରୀ ଅମରେନ୍ଦ୍ର ଦାସ।
ଯେତେବେଳେ ଏ ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ତାପରେ ସାମ୍ନାକୁ ଆସିଛନ୍ତି ସରକାର।
ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଉତ୍ତର ରଖିବେ।
ମିଳିତ ପ୍ରେସମିଟ୍ କରି ସରକାର କହିଲେ, ଗୃହର ବିରୋଧୀ ଗୃହର ମର୍ଯ୍ୟାଦା ହାନି କରୁଛନ୍ତି।
ଅନରେବୁଲ ମ୍ୟାଡାମ ସ୍ପିକର, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ IT company ରହିଛି।
ବିଧାନସଭାରେ ବାରମ୍ବାର ଅଶୋଭନୀୟ ଆଚରଣ କରାଯାଉଛି। ସଂସ୍କାର ମର୍ଯ୍ୟାଦା ଧୀରେ ଧୀରେ ବିଧାନସଭାର ପବିତ୍ର ଗୃହରେ ଅପମାନିତ କରୁଛି।
ତାହାର ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା
ଆଇନ ପ୍ରଣୟନ କରୁଥିବା ବ୍ୟକ୍ତି ଯଦି ନିଜେ ଆଇନର ଉଲ୍ଲଂଘନ କରେ, ତାହେଲେ କ'ଣ କୁହାଯିବ? ହୁଇସିଲ ବଜାଇବା, ମହିଳା ବାଚସ୍ପତିଙ୍କ
ଏବଂ ଅଧିକରୁ ଅଧିକ।
ପ୍ରଶ୍ନକର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ସାମ୍ନାରେ ଘଣ୍ଟ ବଜାଇବା, ତୁରି ବଜାଇବା, ମୃଦଙ୍ଗ ବଜାଇବା, ଏସବୁ ଅଷ୍ଟପ୍ରହରୀ ନାମଯଜ୍ଞ ଭଳି ଜାଗାରେ ହୁଏ, କିନ୍ତୁ ବିଧାନସଭାରେ ଏସବୁ କରାଯାଉଛି।
ବାଚସ୍ପତି ମହୋଦୟ, ମୋର ଯେଉଁ ପ୍ରଶ୍ନ ଥିଲା, କେତୋଟି IT କମ୍ପାନୀ
ଗୃହର କାର୍ଯ୍ୟ ସୁଚାରୁ
ସମସ୍ତ
ଓଡ଼ିଶାରେ କାମ କରୁଛନ୍ତି?
ରୂପେ ତୁଲାଇବା ପାଇଁ ବାରମ୍ବାର ସର୍ବଦଳୀୟ ବୈଠକ ହୋଇସାରିଛି, କିନ୍ତୁ କିଛି ଲାଭ ହେଉନାହିଁ।
ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ।
ଏସବୁ କାର୍ଯ୍ୟ ପାଇଁ ଏ ପର୍ଯ୍ୟନ୍ତ 18 ଦିନରେ 31 ଘଣ୍ଟା ଗୃହର କାର୍ଯ୍ୟ ନଷ୍ଟ ହୋଇସାରିଲାଣି।
ସମସ୍ତ ମାନ୍ୟବର ବିଧାୟକଗଣଙ୍କୁ ନିବେଦନ, ନିଜର ଆସନ ଗ୍ରହଣ କରନ୍ତୁ।
ପ୍ରତ୍ୟେକ ଦିନ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ଆମକୁ ଅର୍ଥ ମିଳିଥାଏ, କିନ୍ତୁ ଏଠି ଏଭଳି ଅଶୋଭନୀୟ ଆଚରଣ ସଂସଦୀୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି
300ରୁ ଉର୍ଦ୍ଧ୍ୱ IT କମ୍ପାନୀ ଓଡ଼ିଶାରେ କାମ କରୁଛନ୍ତି, କିନ୍ତୁ ଯେଉଁ
ଯେଉଁଥିରେ କି 17,873 କୋଟି ଟଙ୍କାର ଉତ୍କର୍ଷ ଓଡ଼ିଶାରେ ପ୍ରପୋଜାଲ ପାଇଛୁ ଏବଂ 34,000
ସରକାରଙ୍କ ପକ୍ଷରୁ କୁହାଯାଇଛି।
ତିନି ତିନି ଥର ସର୍ବଦଳୀୟ ବୈଠକ ମଧ୍ୟ ଡାକି ସାରିଲେଣି।
ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବାର ଆମର ଆଶା ରଖିଛୁ।
ହାଉସ୍ କମିଟି ମଧ୍ୟ ଅଛି।
Thank you.
ଗୃହର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ପାଇଁ ଗୃହ କମିଟି ମଧ୍ୟ ଅଛି।
ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ତା ବାହାରେ ମଧ୍ୟ ଏଭଳି ଅଚଳାବସ୍ଥାକୁ ଦୂର କରିବା ପାଇଁ ଆଜି ସମେତ 10 ତାରିଖ ଦିନ ମଧ୍ୟ ସର୍ବଦଳୀୟ ବୈଠକ ହେଇଥିଲା,
ଏ ଗୃହର କାର୍ଯ୍ୟ ଆସନ୍ତା 12 ଘଟିକା 9 ମିନିଟ ପର୍ଯ୍ୟନ୍ତ,
13 ତାରିଖ ଦିନ ମଧ୍ୟ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ଆଜି 24 ତାରିଖ ମଧ୍ୟ ଗୋଟେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମଧ୍ୟାହ୍ନ 12 ଘଟିକା 9 ମିନିଟ ପର୍ଯ୍ୟନ୍ତ।
ହିସାବ କରି ଦେଖୁଥିଲୁ ଆମେ ଯେ ବିଗତ 14/2/2025ରୁ ହିସାବ କଲେ ଭିନ୍ନ ଭିନ୍ନ ତାରିଖ ଦିନ କେତେ ସମୟ ବିଧାନସଭାର ନଷ୍ଟ ହେଲା, ତାର ଯେଉଁ ଆକଳନ କରାହେଇଛି, ସେଥିରେ ଆଜି ପର୍ଯ୍ୟନ୍ତ 18/3/2025 ପର୍ଯ୍ୟନ୍ତ ଯେଉଁ ତଥ୍ୟ ମୋ ପାଖରେ ଅଛି, ସେ ତଥ୍ୟ ଅନୁସାରେ 18 ଦିନ ଭିତରେ 31 ଘଣ୍ଟାର କାର୍ଯ୍ୟ ଗୃହର ହେଇପାରି ନାହିଁ।